ଦେଖିଲେ ତ ଏହି ହୃଦୟସ୍ପର୍ଶୀ ଭିଡିଓ, ଯେଉଁଥିରେ ନ୍ୟୁଜିଲାଣ୍ଡ କ୍ରିକେଟର ରାଚିନ ରବିନ୍ଦ୍ରଙ୍କୁ ଝାଡ଼ି ଦେଉଛନ୍ତି ତାଙ୍କ ଜେଜେ ମାଆ, ଯେମିତି ତାଙ୍କ ନାତିଠାରେ କାହାର ନଜର ନ ଲାଗୁ ଆଉ ସେ ଚଳିତ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରନ୍ତୁ, ଯାହା ନ୍ୟୁଜିଲାଣ୍ଡ କ୍ରିକେଟର ରାଚିନଙ୍କୁ ନୂଆ ନୂଆ ଲାଗୁଥିବ ନିଶ୍ଚୟ। ଦେଖୁନାହାନ୍ତି କେମିତି ଛୋଟ ପିଲାଟିଏ ଭଳି ଚୁପଚାପ ବସିଛନ୍ତି ରାଚିନ। ସ୍ୱଳ୍ପ ସମୟର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଅନେକ ପ୍ରଶଂସା କରିଛନ୍ତି କ୍ରିକେଟ ପ୍ରେମୀ। ବିଦେଶୀ ଖେଳାଳିଙ୍କୁ ଦେଶୀ ଅଭ୍ୟର୍ଥନା କ୍ରିକେଟ ପ୍ରେମୀଙ୍କ ଭିତରେ ରୋମାଞ୍ଚ ଭରିଛି। ରାଚିନ ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ସେ ନ୍ୟୁଜିଲାଣ୍ଡ କ୍ରିକେଟ ଟିମ୍ର ଏବେ ଓପନର ବ୍ୟାଟ୍ସମ୍ୟାନ୍। ଚଳିତ ୱାର୍ଲଡ କପ୍ରେ ତାଙ୍କର ଉତ୍କୃଷ୍ଟ ଖେଳ ପ୍ରଦର୍ଶନ ସମସ୍ତ କ୍ରିକେଟ ପ୍ରେମୀଙ୍କ ଧ୍ୟାନ ଆକର୍ଷଣ କରିଛି। ଏ ବିଶ୍ୱକପ୍ରେ ସେ ମାତ୍ର 9ଟି ମ୍ୟାଚ୍ରୁ 565 ରନ୍ ସଂଗ୍ରହ କରିସାରିଲେଣି। ସେ ପିଲାବେଳୁ ସଚିନଙ୍କୁ ଦେଖି ତାଙ୍କର କ୍ରିକେଟ ପ୍ରତି ଦୁର୍ବଳତା ବଢ଼ିଥିଲା, ଆଉ ତାଙ୍କ ମାତା ପିତା ବି ଥିଲେ କ୍ରିକେଟ ପ୍ରିୟ। ଭାରତର ଦୁଇ କ୍ରିକେଟ ଲିଜେଣ୍ଡ ସଚିନ ତେନ୍ଦୁଲକର ଓ ରାହୁଲ ଦ୍ରାବିଡ଼ଙ୍କ ନାଁର ମିଶ୍ରଣରେ ରାଚିନ ନାଁ ଦେଇଥିଲେ ବାପା ମା। ଚଳିତ ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ କ୍ରିକେଟରେ କ୍ୟାରିୟର କରିବାକୁ ଚାହୁଁଥିବା ପିଲାଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଟିଭି।